ଭାରତର ଚିରମିତ୍ର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଗମନ ଦେଶରେ ନୂଆ ଉତ୍ସାହ ଭରିଛି। ପୁଟିନଙ୍କର 30 ଘଣ୍ଟାର ଏହି ଯାତ୍ରା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ସେ ଯୋଗ ଦେବେ। ବାଣିଜ୍ୟ, ପ୍ରତିରକ୍ଷା, ପ୍ରଯୁକ୍ତି ଭଳି କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ନେଇ ଉଭୟ ଦେଶ ନୂଆ ରଣନୀତି ପ୍ରସ୍ତୁତ କରିବେ। ଆମେରିକା, ଚୀନ ଓ ପାକିସ୍ତାନ ଭଳି ଦେଶ ଭାରତ ବିରୋଧୀ ଆଭିମୁଖ୍ୟ ଆପଣାଉଥିବା ବେଳେ ରୁଷ କିନ୍ତୁ ନିଜ ଜାଗାରେ ସ୍ଥିର ରହିଛି। ଆମେରିକା କେବଳ ସ୍ୱାର୍ଥ ପାଇଁ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିଥାଏ, କିନ୍ତୁ ରୁଷ ସୁଖ ଦୁଃଖର ସାଥୀ ଭାବରେ ଅନେକ ଘଟଣାରେ ଭାରତର ସାଥ ଦେଇଛି। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ବେଳେ ରାଷ୍ଟ୍ରପତି ପୁଟିନ ଦୃଢ଼ ସମର୍ଥନ ଜଣାଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭଳି ନେତା ଦ୍ୱିପାକ୍ଷିକ କଥା କହିଥିଲେ। ପୁଟିନ କିନ୍ତୁ ସିଧାସଳଖ ଭାବରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ଏମିତିକି ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ବି ଯଥୋଚିତ ଦର୍ଶାଇଥିଲେ। ରୁଷ ପ୍ରଦତ୍ତ ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା S-400 Pakistani ଯୁଦ୍ଧ ବିମାନ ଏବଂ ମିସାଇଲକୁ ଶକ୍ତ ଭାବରେ ଜବାବ ଦେଇଥିଲା। ତେବେ ରୁଷକୁ ଭାରତର ଚିରମିତ୍ର କୁହାଯିବାରେ ଅନେକ କାରଣ ରହିଛି। ବିଶେଷ କରି ଯୁଦ୍ଧ ବେଳେ ଏହା ସର୍ବଦା କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୋଇଛି। ନୂଆଦିଲ୍ଲୀରେ ମୋଦି ପୁଟିନଙ୍କ ଭେଟ ଉପରେ ବିଶ୍ୱର ନଜର ରହିଛି। ବିଶେଷ କରି ଉଭୟ ଦେଶର ଲୋକଙ୍କ ମଧ୍ୟରେ ପୁଟିନଙ୍କର ଗସ୍ତ ନୂଆ ଉତ୍ସାହ ଭରିଛି। ଏବେ ପୁଟିନ ଭାରତକୁ SU-57 ଯୁଦ୍ଧ ବିମାନ ଏବଂ S-500 ବାୟୁ ପ୍ରତିରକ୍ଷା ଯୋଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପକ୍ଷରେ ମୋଦି ପୁଟିନ ଏହି ସାକ୍ଷାତ ଆମେରିକା, ଚୀନ ଓ ପାକିସ୍ତାନ ପାଇଁ ଝଟକା ସଦୃଶ ହୋଇଛି। ରୁଷଠାରୁ ଭାରତକୁ ଦୂରେଇ ଦେବା ଲାଗି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚାପ ପକାଇ ଆସୁଛନ୍ତି। ପ୍ରଥମେ ସେ ରୁଷରୁ S-400 କିଣିଲେ ଭାରତ ପାଇଁ ମହଙ୍ଗା ପଡ଼ିବ କହି ଚେତାବନୀ ଦେଇଥିଲେ। କିନ୍ତୁ ମୋଦି ଏହି ଧମକକୁ ଅବଜ୍ଞା କରି S-400 କିଣିଥିଲେ। ଏବେ ଆହୁରି S-400 କିଣିବା ପାଇଁ ଭାରତ ଚାହୁଁଛି। ତେବେ ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ତରଫରୁ ସୃଷ୍ଟ ବିପଦକୁ ଦୃଷ୍ଟିରେ ରଖି ଏହି ଅମୋଘ ଅସ୍ତ୍ର ଜରୁରୀ ହୋଇପଡ଼ିଛି। ତେବେ ଟ୍ରମ୍ପ ଯେତେ ଚେଷ୍ଟା କଲେ ବି ଭାରତ ରୁଷର ସମ୍ପର୍କ ଅତୁଟ ରହିବା ନେଇ ବିଶେଷଜ୍ଞମାନେ ମତ ଦେଇଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।